ସାତକୋଶିଆ ବାଲିପୁଟ ଇକୋ ରିଟ୍ରିଟ୍ ଅଗ୍ନିକାଣ୍ଡ। ତିନିଟି ଟେଣ୍ଟରେ ଜଳିପୋଡ଼ି ପାଉଁଶ, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ସଂକ୍ରମଣ ବଢ଼ିବା ପରେ ସତର୍କତା। ବୁର୍ଲା ଭିସୁଟ୍ ସଟ୍ଡାଉନ୍, 11 ହଷ୍ଟେଲ କଣ୍ଟେନମେଣ୍ଟ ଜୋନ୍ ଏବଂ ପୁଲହ ହଷ୍ଟେଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବଫର ଜୋନ୍ ଘୋଷଣା। ଅନଲାଇନରେ ହେବ ପାଠପଢ଼ା। 4 ଦିନ ହେବ ଜଳୁଛି ରାଜଧାନୀ। ଦେଶରେ ତତଲାଗଡ଼ ପାଲଟିଛି ଭୁବନେଶ୍ୱର। 5 ବର୍ଷର ରେକର୍ଡ ଭାଙ୍ଗିଲା ତାପମାତ୍ରା। ଆସନ୍ତା 3 ଦିନ ଖରାରୁ ମିଳିବନି ତ୍ରାହି। 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ଘଟଣା। ନିଜକୁ ଦାୟୀ କଲା ଜୈଶ ଉଲ ହିନ୍ଦ ସଂଗଠନ। ଟେଲିଗ୍ରାମ ଆପ୍ରେ ମେସେଜ କରି ଦେଲା ଧମକ। ବିଟକଏନ୍ ମାଧ୍ୟମରେ ଦାବି କଲା ଅର୍ଥ। ଏବଂ ମହାକାଶରେ ଶୁଭିବ ଗୀତାର ସ୍ୱର। ଆଜି ଇସ୍ରୋ ପଠାଇବ ଚଳିତ ବର୍ଷର ପ୍ରଥମ ଉପଗ୍ରହ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 10ଟା 24ରେ କରାଯିବ ଲଞ୍ଚ। ମହାକାଶ ଅଭିମୁଖେ ଯାତ୍ରା କରିବ 19ଟି ଉପଗ୍ରହ।